ହ୍ୟାଲୋ ଫ୍ରେଣ୍ଡସ୍, ନିରୁ ଡିଜାଇନ୍ସରେ ପୁଣି ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ଆମର କୁର୍ତ୍ତୀର ପ୍ୟାଚ୍ ଷ୍ଟିଚ୍ ଡିଜାଇନ୍ କେମିତି ହେଇଛି ଗଳାର ବୋଟ୍ ନେକ୍ ଉପରେ। ଆଉ ଫ୍ରେଣ୍ଡସ୍, ଏମିତି ଆପଣମାନେ ଘରେ ବସି ସିଲେଇ ଶିଖନ୍ତୁ, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତୁ। ଏମିତି ଏବେ ସୁଟ୍ ଗୋଟେ ସିଲେଇ କଲେ ଆପଣଙ୍କର 300ରୁ 500 ଟଙ୍କା ଭିତରେ ମିଳୁଛି। ଆପଣ ଏଇଭଳି ଦେଖି ଡିଜାଇନ୍ ଶିଖନ୍ତୁ ଏବଂ ନିଜ କାମ ନିଜେ କରନ୍ତୁ, ଅନ୍ୟର ବି କରି ଇନକମ୍ କରିପାରିବେ ଘରେ ବସି। ତ ଫ୍ରେଣ୍ଡସ୍, ସେଥିପାଇଁ ଏମିତି ମୁଁ ଏଠି 4 ଇଞ୍ଚ ଚଉଡ଼ା, 4 ଇଞ୍ଚ ଲମ୍ବର ଆମର ଏଇଭଳି ବୋଟ୍ ନେକ୍ ପାଇଁ ଦୁଇ ପ୍ରସ୍ତ କରି ଆମର ବକ୍ରମ, ପେପର ବକ୍ରମ ନେଇଯାଇଛି। ତାପରେ ଏଠି ଅଧା ଇଞ୍ଚର ଡିଷ୍ଟାନ୍ସ ରଖି ଏହିପରି ତାକୁ ବାହାର ଲେୟରରେ ଆମେ ଦୁଇଟି ଏମିତି ମାର୍କିଂ କରିଦେବା, ତାକୁ କଟିଂ କରିଦେବା। ଯଦି ବୋଟ୍ ନେକ୍ କରୁଥାନ୍ତି ଫ୍ରେଣ୍ଡସ୍, ଏବେ ବେଶୀ ଟ୍ରେଣ୍ଡରେ ଚାଲୁଛି ବୋଟ୍ ନେକ୍। ଆପଣ ଝିଅ ବା ଲେଡ଼ିଜ୍ କେହି ବି ଏମିତି ଗଳା ପିନ୍ଧିପାରିବେ। ଏମିତି ବି ଭଲ ଲାଗୁଛି ବହୁତ ପିନ୍ଧିବାକୁ ଏ ଗଳାଟି। ତ ପରଫେକ୍ଟ ବୋଟ୍ ନେକ୍ର ଏଇଭଳି ଆପଣ କଟିଂ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବୋଟ୍ ନେକ୍ର ଫର୍ମାଟି କଟିଂ ହେଇଗଲା। ଏବେ ତାକୁ ଆମେ ଯେଉଁ ପାଇପିନ୍ ମୁଁ ଦେବି, ଏଠି ଟିକେ ହ୍ୱାଇଟ୍ର ଗ୍ଲେଜିଂ କପଡ଼ା ଅଛି। ତାପରେ ପାଇପିନ୍ ଦେବା ପାଇଁ ମୁଁ ଏଠି ଆମର ପେପର ପେଷ୍ଟିଂ ଯେଉଁ ସେଠିକୁ ଫିକ୍ସ କରିଦେଇଛି। ଯେତିକି ଆକାରରେ ଆପଣ କାଟିଥିବେ ଯେଉଁ ମାପରେ, ସେଇ ମାପରେ ଆପଣ କପଡ଼ାକୁ ଏମିତି କାଟିପାରିବେ। ନହେଲେ ଗୋଟା କପଡ଼ାରେ ଆପଣ ପେଷ୍ଟିଂ କରି ଆଇରନ୍ ମାରି ପେଷ୍ଟିଂ କରିଦେବେ, ତାପରେ ଆପଣ ଏମିତି ଜଏଣ୍ଟ କରିପାରିବେ। ଏମିତି ସିଲେଇର ବିଭିନ୍ନ ପ୍ରୋସେସ୍ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣଙ୍କୁ ଯେଉଁଟା ଇଜି ଲାଗିବ, ଯେଉଁଟା ଆପଣଙ୍କୁ ଭଲ ଲାଗିବ, ସେଠିରେ ଆପଣ କରିପାରିବେ। ଏବେ ଏଇଠି ଦେଖନ୍ତୁ, ଆମର ବକ୍ରମଟି ଫିକ୍ସ ହେଇଗଲା। ବକ୍ରମ ଦେବା ଫଳରେ ଆମର ଗଳାଟି ଏପଟ ସେପଟ ଏକଦମ ଷ୍ଟ୍ରଙ୍ଗ ଭାବରେ ରହେ, ଭଲ ଫିନିସିଂ ଆସେ। ସେଥିପାଇଁ ଏଠି ବକ୍ରମ ଦିଆହେଇଛି। ଫ୍ରେଣ୍ଡସ୍, ଯଦି ଆପଣ ଏମିତି ସିମ୍ପଲରେ କରିବାକୁ ଚାହିଁବେ ହେଲେ ବି କରିପାରିବେ। ସିମ୍ପଲରେ ଏଇଭଳି କପଡ଼ା ନେଇ ଆପଣ ବି ପାଇପିନ୍ ଦେଇପାରିବେ। ତ ଏବେ ଫ୍ରେଣ୍ଡସ୍, ମୁଁ ତାକୁ ଗୋଟେ ଇଞ୍ଚ, ସରି, ଗୋଟେ କ୍ୱାର୍ଟର ବା ଦେଢ଼ କ୍ୱାର୍ଟର ଡିଷ୍ଟାନ୍ସ ରଖି ଏଭଳି ଆପଣ ଆମର ଯେଉଁ ପଟିଟି ଆଉ ସୁଟ୍ର ବଡି ସହିତ ଆଟାଚ୍ କରିଦେବେ। ଏଠି ପାଇପିନ୍ ପାଇଁ ମୁଁ ପାଇପିନ୍ ସୂତା ଭିତରେ ପୂରାଇ ପାଇପିନ୍, ପତଳା ପାଇପିନ୍ ଗୋଟେ ସାଇଜ୍ରେ ହେବ, ଗୋଲ ରାଉଣ୍ଡ ଭଳିଆ ଭଲ ସୁନ୍ଦର ଦେଖାଯିବ। ସେଥିପାଇଁ ମୁଁ ଏଇଭଳି ପାଇପିନ୍ ସୂତା ଭିତରେ ଦେଇ ତାକୁ ପାଇପିନ୍କୁ ବସାଇ ଦେଇଛି। ଏଇଭଳି ସୂତା ଦେଲେ ଫ୍ରେଣ୍ଡସ୍ ଆମର ପାଇପିନ୍ଟି ଗୋଲ ଭାବରେ ରହେ ଆଉ ଚେପ୍ଟା ହୁଏ ନା। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ସହଜ ଉପାୟରେ ଆପଣ ଯଦି ଏମିତି ପ୍ଲେନ୍ ଗଳା କରିବାକୁ ଚାହୁଁଥାନ୍ତି, ଖାଲି ଆପଣ କରି ପିନ୍ଧିପାରିବେ। ଫ୍ରେଣ୍ଡସ୍, ଆପଣମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ, ସବୁ ଭିଡ଼ିଓ ଗୁଡ଼ିକ ଫୁଲ୍ ୱାଚ୍ କରନ୍ତୁ, ହେଲେ ଜାଣିପାରିବେ ତା'ର ମଝିରେ ମଝିରେ ଟ୍ରିକ୍ ଗୁଡ଼ିକ କେମିତି। ତାପରେ ଏବେ ଦେଖନ୍ତୁ, ପାଇପିନ୍ ଆମର ରେଡ଼ି ହେଇଗଲା। ତାପରେ ମୁଁ ଏକୁ ଡିଜାଇନ୍ କରିବା ପାଇଁ ପ୍ରଥମେ ଡ୍ରଇଂ କରି ନେଇଛି। ଆମର ଏଇ ଟାଇପ୍ର ଆମେ ଡିଜାଇନ୍ କରିବା ଏମିତି। ଫ୍ରେଣ୍ଡସ୍, ଏଇଟା ନୂଆ ନୂଆ ଲୁକ୍ ଏମିତି ଦେଲେ ଝିଅମାନଙ୍କୁ ବି ଭଲ ଲାଗିବ, ଲେଡ଼ିଜ୍ମାନଙ୍କୁ ବି। ପ୍ୟାଚ୍ ଷ୍ଟିଚ୍ ଅଛି, ତ ସେଇଭଳି ପ୍ୟାଚ୍ ଷ୍ଟିଚ୍ରେ ଆପଣ କୌଣସି ପ୍ରକାର ଡିଜାଇନ୍ କରି ପିନ୍ଧିପାରିବେ। ପ୍ରଥମେ ଏମିତି କପଡ଼ାରେ ମାର୍କିଂ କରିଦେବେ। ତାପରେ ଏବେ ସେ ପୁଣି ପେଷ୍ଟ ବକ୍ରମ ଆମର ନେଇକି ବା ପେପର ବକ୍ରମ ଏମିତି ପତଳା ବାଲା ଫ୍ରେଣ୍ଡସ୍ ନେବେ। ଏଠି ବେଶୀ ମୋଟା ବାଲା ୟୁଜ୍ କରିବେନି। ଏ ଦେଖନ୍ତୁ, ଏଇଟା ଟ୍ରାନ୍ସପାରେଣ୍ଟ ଅଛି। ତ ମୁଁ ତା ଯେଉଁ ଯେମିତି ଆମର ଡ୍ରଇଂ କରିଥିଲି, ତା ଉପରେ ଉପରେ ମୁଁ ମାର୍କିଂ ପୁଣି ପେପର ବକ୍ରମ ହିଁ କରିଦେଉଛି। ତାପରେ ଅଧ ଇଞ୍ଚରୁ ଟିକିଏ କମ୍ କରି, ଯେମିତି 3 କ୍ୱାର୍ଟର ଯେମିତି ଛାଡ଼ି ତାକୁ ଆଉ ଗୋଟିଏ ମାର୍କିଂ କରିଦେବା ଆମର ଦେବା ପାଇଁ। ଏବେ ଫ୍ରେଣ୍ଡସ୍, ଦେବା ପାଇଁ ଆମର ମାର୍କିଂ କରି ବକ୍ରମର ଯେଉଁ ଆମର ଡିଜାଇନଟିକୁ କାଟିଦେବା। ଫ୍ରେଣ୍ଡସ୍, ଆପଣ ଦେଖିଦେଉଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ପୁରା ଭିଡ଼ିଓକୁ ଦେଖନ୍ତୁ, ହେଲେ ସିଲେଇ ଶିଖିପାରିବେ ଆରାମସେ। ଫ୍ରେଣ୍ଡସ୍, ଆପଣ ଦିନକୁ 500ରୁ 1000 ଟଙ୍କା ଘରେ ବସି ଇନକମ୍ କରିପାରିବେ। ଗୋଟିଏ ସୁଟ୍ର ଦାମ ନିହାତି 300ରୁ 500 ଟଙ୍କା ଜାଗା ନେଇକରି। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ସାଙ୍ଗରେ ରହୁଛନ୍ତି, ଏମିତି ନୂଆ ନୂଆ ଡିଜାଇନ୍ ଆପଣ ଦେଖିପାରିବେ, ଶିଖିପାରିବେ, ଆରାମସେ ନିଜର ବା ଅନ୍ୟର ବି କରିପାରିବେ। ନିଜର ବି କମ୍ ସେ କମ୍ କଲେ ଫ୍ରେଣ୍ଡସ୍, ବହୁତ ପଇସା ଆପଣଙ୍କର ବର୍ଷକୁ ବଞ୍ଚିଯିବ। ଏଇଭଳି ଆପଣ ହିସାବ କରିକି ଦେଖନ୍ତୁ, ବ୍ଲାଉଜ୍ ଗୁଡ଼ିକ ବି ଆପଣଙ୍କର 250ରୁ 300, 400, 500 ଏମିତି ଡିଜାଇନ୍ ନେଇକରି ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ସିଲେଇ ନିହାତି ଶିଖନ୍ତୁ। ଏବେ ଯେଉଁ ଆମେ ଟ୍ରାଙ୍ଗଲ୍ ଗୁଡ଼ିକ ମୁଁ କରିଥିଲି, ତାକୁ ବି ଏଇଭଳି ଆଇରନ୍ ମାରି ସବୁ ପେଷ୍ଟିଂ କରିଦେଇଛି। ଆମର ଡିଜାଇନ୍ ଯେଉଁ ଥିଲା, ସେ ଡିଜାଇନ୍ ଇଏ ଗୁଡ଼ିକ ଆଉ ଆମର ଟ୍ରାଙ୍ଗଲର ଯେଉଁ 3 ପିସ୍ ମୁଁ ନେଇଛି। ଯଦି ଆପଣ ଅଧିକା ଚାହିଁବେ, ଏଠି ଅଧିକା ପିସ୍ ବି ଟ୍ରାଙ୍ଗଲର କରିପାରିବେ। 4-5 ପିସ୍ କଲେ ବି ଆପଣ ଲଗେଇ ପାରିବେ, ସେ ବି ଆଉ ଭଲ ଦେଖାଯିବ। ମୁଁ ଏଠି କିନ୍ତୁ 3 ପିସ୍ ନେଇଛି। ତାପରେ ଆମେ ଟିକେ ଟିକେ ସାଇଡ଼ରୁ ଦୁଇ ଦୁଇ କ୍ୱାର୍ଟର ଛାଡ଼ି ତାକୁ ଏମିତି କପଡ଼ା କଟିଂ କରିଦେବା କି ଆମର ଏମିତି ଦବେଇକି ସିଲେଇ କରିବା ପାଇଁ କପଡ଼ା ଛାଡ଼ି ତାକୁ କଟିଂ କରିଦେବା। ତାପରେ ତାକୁ ସିଲେଇ କରି ଆମେ ସେ କପଡ଼ାକୁ ବକ୍ରମ ସହିତ ଆଟାଚ୍ କରିଦେବା। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ, ଆପଣମାନେ ବୁଝିପାରୁଛନ୍ତି କି ନାହିଁ? କିଛି କମେଣ୍ଟ ଲାଇକ୍ କରୁନାହାନ୍ତି ଫ୍ରେଣ୍ଡସ୍ ମାନେ, ଆପଣମାନେ ଖାଲି ଦେଖୁଛନ୍ତି, କିଛି କରୁନାହାନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏମିତି ଘରେ ବସି ବହୁତ ରୋଜଗାର କରିବା ପାଇଁ, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ପାଇଁ ବହୁତ ଆଇଡ଼ିଆ ମୋ ପାଖରେ ଅଛି। ଏମିତି ଭିଡ଼ିଓ ବହୁତ ଆସିବ ଫ୍ରେଣ୍ଡସ୍। ଏବେ ଆପଣମାନେ ନିୟମିତ ଭିଡ଼ିଓକୁ ଦେଖନ୍ତୁ, ହେଲେ ଆପଣ ନିଶ୍ଚିତ ଶିଖିପାରିବେ, ଜାଣିପାରିବେ। ମେସିନ୍ ତ ନିହାତି ଗୋଟିଏ ଆବଶ୍ୟକ ଫ୍ରେଣ୍ଡସ୍ ଘରେ। ଏବେ ଦେଖନ୍ତୁ, ଏକ୍ସଟ୍ରା କପଡ଼ା ଗୁଡ଼ିକ ଆମେ କାଟିଦେବା। କାଟି ତାକୁ ବାହାର କରିଦେଲେ। ଏବେ ତାକୁ ଆମେ ଟ୍ରାଙ୍ଗଲ ଗୁଡ଼ିକ ସେହିପରି ଆମେ ଭିତରକୁ ମୋଡ଼ି ଆମର ବକ୍ରମ ସହିତ ଫିକ୍ସ କରିଦେବା। ଏହିପରି ଗୋଟି ଗୋଟି କରି ଫ୍ରେଣ୍ଡସ୍ ତିନୋଟି ଯାକ ମୁଁ ଫିକ୍ସ କରିଦେଇଛି। ଏବେ ଆସନ୍ତୁ ଆମେ ଡ୍ରେସ୍ ଉପରେ ତାକୁ ଆପ୍ଲାଏ କରିବା। ଆମର ଯେଉଁ ଡିଜାଇନଟି ବସେଇଛେ, ଡିଜାଇନ୍ ଫିକ୍ସ କରିବା ଆଗରୁ ଫ୍ରେଣ୍ଡସ୍ ଆପଣ ଦୁଇ ଫୋଲ୍ଡ କରି ଗଳାର ମିଡ଼ିଲ୍ ବାହାର କରିଦେବେ। ମିଡ଼ିଲ୍ର ଯେଉଁ ତଳ ଅଂଶଟି ଏଇଠି ଆପଣ ମିଡ଼ିଲ୍ ପାଖକୁ ଯେମିତି ଆସୁଥିବ କି ଜଷ୍ଟ ଟିକେ ଛାଡ଼ୁଥିବ, ସେଇ ଅନୁସାରେ ମାପ ନେଇ କରିବେ। ଏବେ ଦେଖନ୍ତୁ, ସେଇ ବକ୍ରମ ସାଇଡ଼୍ ସାଇଡ଼୍ ଆମେ ଷ୍ଟିଚ୍ ପକାଇବା। ଲମ୍ବିଥିବା ସୂତାକୁ ତଳ ଉପରୁ କଟିଂ କରିଦେବା। ଆପଣ ସିଲେଇ କରୁଥିବା ସମୟରେ ଲମ୍ବିଥିବା ସୂତା ଗୁଡ଼ିକୁ କଟିଂ କରି ତାକୁ ବାହାର କରିଦେବେ। ମଝିରେ ଏଇଭଳି ଆପଣ ତାକୁ ପ୍ରଥମେ କଟିଂ କରିଦିଅନ୍ତୁ। ତାପରେ ଦୁଇ ଦୁଇ କ୍ୱାର୍ଟର ଡିଷ୍ଟାନ୍ସ ରଖି ବକ୍ରମଠୁ ତାକୁ ପୁରା ଡିଜାଇନଟି କଟିଂ କରିଦେଇ କଣ ଯେଉଁ ଥିବ ଆମର କଣକୁ ସିଲେଇ ଟଚ୍ ମାନେ ଯେମିତି ସିଲେଇ ପାଖାପାଖି ଆପଣ ଟିକେ କଟିଂ କରିଦେବେ କି ଯେମିତି ଆମର ଭଲ ଭାବରେ ଡିଜାଇନଟି ପାଲଟି କରିହେବ। କିନ୍ତୁ ଯେମିତି ସିଲେଇ ଟଚ୍ ନ କରେ ଫ୍ରେଣ୍ଡ, ସେଥିପ୍ରତି ଧ୍ୟାନ ଦେବେ, ନହେଲେ ଆମର କପଡ଼ା କଟିଂ ହେଇଯିବ, ହେଲେ ଆଉ ଫିନିସିଂ ସେଠି ଆସିବନି। ଏବେ ତାକୁ ଭିତର କରକୁ ପାଲଟି କରିଦେବା ଆମେ ଆରାମସେ। ତାପରେ ନଖରେ ବସେଇ ବା ଆପଣ ଆଇରନ୍ କରି ବି ସାଙ୍ଗେ ସାଙ୍ଗେ ତାକୁ ବସେଇ ପାରିବେ ଗଳାକୁ। ଦେଖନ୍ତୁ, ଆମର ଏବେ ଡିଜାଇନଟି କେତେ ସୁନ୍ଦର ଭାବରେ ହେଇଗଲା। ଏବେ ଫ୍ରେଣ୍ଡସ୍, ଏଠି ଆମେ ପ୍ୟାଚ୍ ଷ୍ଟିଚ୍ ଆମର ନେକ୍ ଡିଜାଇନ୍ କରିଛେ, ସେଥିପାଇଁ ଏଠି ପ୍ୟାଚ୍ ଦେଖିଲା କି ମୁଁ ନେଟ୍ କପଡ଼ା ଆଉ ଆମର ଟିକେ ଏମିତି ଲାଇଟ୍ ଘିଅ କଲର୍ର ଆଉ ଘିଅ କଲର୍ ଏମିତି କପଡ଼ା ନେଇ ତାକୁ ସେଇ ଆକାରରୁ ଟିକେ ବଡ଼ କରି ଦୁଇଟି ଯାକ ଜଏଣ୍ଟ କରିଦେଲି। ଏବେ ଆମେ ତଳେ ଦେଇ ତାକୁ ଆମର ପ୍ୟାଚ୍ ପକାଇଦେବା। କାହିଁକି ସେଠି ଫ୍ରେଣ୍ଡସ୍ ଏମିତି ଡିଜାଇନ୍ ସେଇଟା ତଳକୁ ହେଲେ ଆମର ଦେଖନ୍ତୁ, ଏଇଭଳି ଆମର ଡିଜାଇନଟି ସୁନ୍ଦର ଭାବରେ ଦେଖାଯିବ। ଏକୁ ଫିକ୍ସ କରି ଆପଣ ପିନ୍ ଅପ୍ କରିଦେବେ। ପିନ୍ ଅପ୍ କରି ସେଟ୍ କରିବେ କି ଆମର ଏପଟ ସେପଟ ଯେମିତି ପ୍ୟାଚଟି ଛାଡ଼ି ନଯାଏ, ସେଥିପ୍ରତି ଧ୍ୟାନ ଦେବେ ଫ୍ରେଣ୍ଡସ୍। ଏବେ ତା ଉପରେ ଆମେ ସିଲେଇ କରିପାରିବା। ଏଠି ଯଦି ଫ୍ରେଣ୍ଡସ୍ ଆପଣ ଚାହାନ୍ତି ହେଲେ ଅଲଗା କଲର୍ର କରି ଯେଉଁ ଆମର ଡିଜାଇନ୍ ଯେଉଁ ଦେଲେ ତାକୁ ପାଲଟି କରିଦେଲେ ଆମର ବର୍ଡ଼ର ବି ଦେଇପାରିବେ। ବର୍ଡ଼ର କି ଯେମିତି ପାଇପିନ୍ ଆମର ଗଳାରେ ଦିଆହେଇଛି, ସେଇଭଳି ବି ଦେଇପାରିବେ। ମୁଁ ଏଠି ପାଇପିନ୍ ୟୁଜ୍ କରିନି, କାହିଁକି ମୋର ସେ ହ୍ୱାଇଟ୍ର ଗ୍ଲେଜିଂ କପଡ଼ା କମ୍ ଥିଲା। ତ ଫ୍ରେଣ୍ଡସ୍, ଆପଣଙ୍କର ଅଲଗା ଯଦି କପଡ଼ା ଯଦି କରୁଥିବେ, କପଡ଼ା ଅଧିକା ଥିବ ହେଲେ ଆପଣ ଦେଇପାରନ୍ତି। ଏବେ ଦେଖନ୍ତୁ, ଆମର ଏଠି ଫିକ୍ସ ହେଇଗଲା। ଏବେ ଆମେ ସେଇଭଳି ସୂତା ସଫା କରି ତଳ ଉପର କଟିଂ କରିଦେବା। ଏକ୍ସଟ୍ରା ଯେଉଁ ପଟି ଆମର ଥିଲା ପଛପଟେ, ତାକୁ କଇଁଚିରେ କାଟି 2 2 ଇଞ୍ଚ, 2 2 କ୍ୱାର୍ଟର ଫ୍ରେଣ୍ଡସ୍ ଆପଣ ରଖିବେ, ବେଶୀ ରଖିବେନି। ଆମର ଏଟାକୁ ପରେ ସେ ହେମିଂ କରି ତାକୁ ଯେମିତି ଫୁଲା ଫୁଲା ନ ରହେ, ସେଥିପାଇଁ ଆମେ ହେମିଂ କରି ବସେଇଦେବା। ଏବେ ଟ୍ରାଙ୍ଗଲ୍ ଗୁଡ଼ିକୁ ଆମେ ଆପଣ ଯେଉଁ ଆକାରରେ ସେଟ୍ କରିବାକୁ ଚାହାନ୍ତି, ତଳ ଉପର କେମିତି ବି ଆପଣ ସେଟ୍ କରିପାରିବେ। ଏବେ ଟ୍ରାଙ୍ଗଲ୍ ଗୁଡ଼ିକୁ ଆମେ ସେଇଭଳି ବକ୍ରମ ସାଇଡ଼୍ ସାଇଡ଼୍ରେ ସିଲେଇ କରିଦେବା। ସିଲେଇ କରି ଫିକ୍ସ କରିଦେବା। ଏହିପରି ଭାବେ ମୁଁ ତିନୋଟି ଯାକ ଟ୍ରାଙ୍ଗଲକୁ ଫିକ୍ସ କରିଦେଇଛି। ଆପଣ ଯେମିତି ବି ଚାହିଁବେ ସେମିତି ବୁଲେଇ ବି କରିପାରିବେ। ଏବେ ଫ୍ରେଣ୍ଡସ୍, ଆମେ ତାକୁ ମଝିରୁ କଟିଂ କରିବା। ଏମିତି ମଝିରୁ ପ୍ରଥମେ ଦୁଇ ଫୋଲ୍ଡ କରି ଟିକେ ସେ ଟ୍ରାଙ୍ଗଲ ମଝିରୁ ତାକୁ ଟିକେ ପ୍ରଥମେ କଟ୍ ଲଗେଇଦେବେ। ତାପରେ ଦୁଇ ଦୁଇ କ୍ୱାର୍ଟର ଛାଡ଼ି ତାକୁ ସେ ଟ୍ରାଙ୍ଗଲ ଟାଇପ୍ର କଟିଂ କରିଦେଇକି ସବୁ କୋଣ ଗୁଡ଼ିକ ଟିକେ ଟିକେ କଟିଂ କରିଦେଇ, ଯେମିତି ସିଲେଇ ଟଚ୍ ନ କରେ, ଯେମିତି କରିଥିଲେ ଆମେ ଅଲଗା ସେଠି ସେମିତି ଆମେ ଟିକେ ଟିକେ ଏମିତି କଟ୍ ଲଗେଇଦେବା। କଟ୍ ଲଗେଇବା ପରେ ଫ୍ରେଣ୍ଡସ୍, ଆମେ ତାକୁ ଭିତର ପଟକୁ ପାଲଟି କରିଦେବା। ପୂଜା, ସୋନାଲି, ଏମାନେ ସବୁ ଦେଖୁଛ ତ? ଏବେ ବୁଝି ହେଉଛି ନା ନାହିଁ କମେଣ୍ଟ କରି କହିବ। ନେକ୍ ଡିଜାଇନଟି କେମିତି ଲାଗିଲା କମେଣ୍ଟ କରି ଜରୁର କହିବ। ଏବେ ଦେଖନ୍ତୁ, ଆମେ ସେଠି ବି ସେଇଭଳି ପ୍ୟାଚ୍ ପକାଇବା ପାଇଁ, କାହିଁକି ଆପଣ ଏମିତି ଯଦି ହୋଲ୍ ରହିଥିବ ହେଲେ ଫ୍ରେଣ୍ଡସ୍ ଟିକେ କମ୍ଫର୍ଟେବୁଲ୍ ଲାଗିବନି ପିନ୍ଧିବାକୁ। ତ ଆପଣ ଏମିତି ପ୍ୟାଚ୍ ଷ୍ଟିଚ୍ ସେଥିରେ କରିଦେଲେ ଏଇଥିରେ ବି ଭଲ ଲାଗିବ। ତ ସେ ଯେଉଁ ଟ୍ରାଙ୍ଗଲ୍ ଆମର ଯେତିକି ସାଇଜ୍ର ଥିଲା, ତାଠୁ ତିନି ପଟୁ ଅଧା ଅଧା ଇଞ୍ଚ ଅଧିକା ରଖି ଏଇଭଳି ଟ୍ରାଙ୍ଗଲ୍ ବନେଇଦେବେ, ଯେଭଳି ଆମେ ସେଇଭଳି ନେଟ୍ କପଡ଼ା ଆଉ କପଡ଼ା ଦେଇକି କରିଥିଲେ। ତାପରେ ତାକୁ ଉପରେ ଚାପ ସିଲେଇ ପକାଇ ଫିକ୍ସ କରିଦେବେ। ଏକ୍ସଟ୍ରା କପଡ଼ା, ସରି, ଏକ୍ସଟ୍ରା ସୂତା ଗୁଡ଼ିକୁ ଲମ୍ବିଥିବା ସୂତା କାଟି ଫିନିସିଂ କରିଦେବା। ଏବେ ଏହିପରି ଭାବେ ଆମେ ତିନୋଟି ଯାକ ଟ୍ରାଙ୍ଗଲ୍ ଯେଉଁ ଆମର ଥିଲା, ତା ପ୍ୟାଚ୍ ପକାଇ ତାକୁ ଉପରେ ଜଷ୍ଟ ତା ଧାରେ ଧାରେ ଗୋଟେ କ୍ୱାର୍ଟରରୁ ବି କମ୍ ଜଷ୍ଟ ତା ଉପରେ ଆମେ ସିଲେଇ ପକାଇ ଫିକ୍ସ କରିଦେବା। ଦେଖନ୍ତୁ, ଆମର ଦୁଇଟି ଯାକ ଦୁଇଟି ଫିନିସିଂ ହେଇଗଲା। ଏବେ ଆମେ ଥାର୍ଡ଼ଟି ମଧ୍ୟ ଏହିପରି ଭାବରେ କରିଦେବା ଫ୍ରେଣ୍ଡସ୍। ଗୋଟି ଗୋଟି କରି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭଲ ଭାବରେ ମୁଁ ବୁଝିବାକୁ ଚେଷ୍ଟା କରିଛି ଫ୍ରେଣ୍ଡସ୍, ଆପଣମାନେ ଧ୍ୟାନ ଦେଇକରି ଦେଖନ୍ତୁ।
ତାପରେ ଏବେ ଆମର ସବୁ ଫିକ୍ସ ହେଇଗଲା ପରେ ଆପଣ ସୂତା ଛୁଞ୍ଚିରେ ତାକୁ ହେମିଂ କରିଦେବେ। ଏଠି ମେସିନ୍ ସିଲେଇ କଲେ ଭଲ ଲାଗିବନି, ଫିନିସିଂଟା ଭଲ ଆସିବନି, ସେଥିପାଇଁ ଏମିତି ହେମିଂ କରି ଆମେ ତାକୁ ଭଲ ଭାବରେ ଆଟାଚ୍ କରିଦେବା। ଗଳା ଆଉ ଆମର ଯେଉଁ ପ୍ୟାଚ୍ ଷ୍ଟିଚ୍ ଗୁଡ଼ିକ ପଡ଼ିଥିଲା, ଡିଜାଇନ୍ ଗୁଡ଼ିକ, ଯେତିକି ବେଶୀ ଏକ୍ସଟ୍ରା କପଡ଼ା ଥିଲେ ଆପଣ ପଛପଟୁ କଟିଂ କରିଦେବେ, ଗୋଟେ ସାଇଜ୍ରେ ରଖିବେ। ଏଇଭଳି ଦେଖନ୍ତୁ, ଆମେ ହେମିଂ କରିକି ଇଏ କରିଦେଲେ। ଏବେ ଆମେ ଟସଲ୍ସ ଆଉ କିଛି ଆମର ଯେଉଁ ବଟନ୍ ଦେଇକରି, ଫେବ୍ରିକ୍ର ବଟନ୍ ଏମିତି ଥିଲା ମୋ ପାଖରେ ଫ୍ରେଣ୍ଡସ୍, ମୁଁ ଯଦି ନଥିବ ଆପଣ ଏମିତି ଏଇ ଯେଉଁ ନର୍ମାଲ୍ ବଟନ୍ରେ ବି ଏମିତି କପଡ଼ା ଦେଇ ତାକୁ କରିପାରିବେ। ଫେବ୍ରିକ୍ ବଟନ୍ ଲଗାଇ ତାପରେ ଟାସେଲରେ ମୁଁ ସେଟ୍ କରିଦେଇଛି। ଆପଣ ଯଦି ଅଧିକା ଚାହିଁବେ, ଅଧିକା ଟାସେଲ ବି ଦେଇପାରିବେ। ଏଠି ଦୁଇ ତିନିଟି ମୁଁ ଏଠି ଉପରେ ଗୋଟେ, ତଳେ ଗୋଟେ ଦେଇଦେଇଛି। ଯେମିତି ଆମର ମିଡ଼ିଲ୍ ଏରିଆକୁ ଆସିବ, ତାକୁ ଦୁଇ ଫୋଲ୍ଡ କରି ଗୋଟେ ମାର୍କିଂ କରିଦେବେ। ତାପରେ ଆପଣ ଟାସେଲ ଲଗାଇବେ ଏଠି ଆଉ ବଟନ୍ ଲଗାଇବେ। ବଟନ୍ ସହିତ ତାକୁ ଟାସେଲକୁ ଫିକ୍ସ କରିଦେବେ, ଯେମିତି ଆମର ଏଠି ଏମିତି ଝୁଲିକରି ରହିବ, ହେଲେ ଭଲ ଦେଖାଯିବ ବେଶୀ ଫ୍ରେଣ୍ଡସ୍। ବୋଟ୍ ନେକ୍ର ବହୁତ ଟ୍ରେଣ୍ଡରେ ଏବେ ଚାଲିଛି ଫ୍ରେଣ୍ଡସ୍। ବୋଟ୍ ନେକ୍ର ବିଭିନ୍ନ ଗଳା, ବିଭିନ୍ନ ପ୍ରକାର ଡିଜାଇନ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ ଫ୍ରେଣ୍ଡସ୍। ଏବେ ଉପର ପଟେ ଆମେ ଲଗାଇ ସେଇଭଳି ଫିକ୍ସ କରିଦେବା। ଦେଖନ୍ତୁ, ଡିଜାଇନଟି କେତେ ସୁନ୍ଦର ଲାଗୁଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍? ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜର ଖ୍ୟାଲ ରଖନ୍ତୁ। ଧନ୍ୟବାଦ।